ବିବାଦ ଘେରରେ ମାହାଙ୍ଗାର ନବନିର୍ବାଚିତ ବିଧାୟକ। ବାରମ୍ବାର ବିବାଦ ଘେରକୁ ଟାଣି ହେଇଯାଉଛନ୍ତି ମାହାଙ୍ଗାର ନବନିର୍ବାଚିତ ବିଧାୟକ। ନିଶ୍ଚିନ୍ତକୋଇଲିରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାରର ଝଡ଼ ଥମି ନଥିବା ସମୟରେ ଆଜି ଆଉ ଏକ ମାମଲାରେ ଛନ୍ଦି ହୋଇଛନ୍ତି ସ୍ୱାଧୀନ ବିଧାୟକ ବୁଲୁ। ଏମିତି ଏକ ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବୁଲୁଙ୍କ ପଞ୍ଚାୟତରୁ। ପୋଡ଼ାମରାଇ ମଠର ମହନ୍ତ ଅଧିକାରୀ ସୁଧାକର ଦାସଙ୍କ କହିବା ଅନୁଯାୟୀ, ଥରେ କି ଦୁଇଥର ନୁହେଁ, ବାରମ୍ବାର ପ୍ରତିଶୋଧ ପରାୟଣ ହୋଇ ବିଧାୟକଙ୍କ ସମର୍ଥକଙ୍କୁ ଲଗାଇ ତାଙ୍କ ପ୍ରତି ଅତ୍ୟାଚାର କରାଯାଉଛି। ଗତ କିଛି ଦିନ ତଳେ ମଠ ଗଛରୁ କାଠ ହଣା ହେଉଥିବା ସମୟରେ ବୁଲୁଙ୍କ ଦୁଇ ସମର୍ଥକ ମିଶି ମଠର ମହନ୍ତ ଅଧିକାରୀ ସୁଧାକର ଦାସଙ୍କୁ ଗାଳି ଗୁଲଜ କରିବା ସହିତ ବଳପୂର୍ବକ କାଠ ହଣା ବନ୍ଦ କରିଥିଲେ। ଏମିତି ଏକ ଅଭିଯୋଗକୁ ନେଇ ଭଦ୍ରେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡ଼ାମରାଇ ମଠର ମହନ୍ତ ଅଧିକାରୀ ସୁଧାକର ଦାସ।
ଅଭିଯୋଗ ଏହା ଯେ ବର୍ତ୍ତମାନ ଯେ ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ଅଛନ୍ତି, ଯିଏକି ବିଜେପିର ଭାରତୀୟ ଜନତା ପାର୍ଟିର ସହଯୋଗୀ ସଦସ୍ୟ ଅଛନ୍ତି, ସେ ତାଙ୍କର ଯେଉଁ ଅତ୍ୟାଚାର ହେଉଛି, ତାଙ୍କର ଦାଦାଗିରି ବଳରେ ମାହାଙ୍ଗାରେ ମଠ ମନ୍ଦିର ସୁରକ୍ଷିତ ନୁହେଁ କି ସାଧୁସନ୍ଥ ସୁରକ୍ଷିତ ନୁହେଁ। ଏହି ସମ୍ବନ୍ଧରେ ଥାନା ଅଧିକାରୀଙ୍କୁ ମ୍ୟାଡ଼ାମକୁ ମୁଁ ଆସି ମୋ ଅଭିଯୋଗ ଦେବା ପାଇଁ। ଅଭିଯୋଗର ଆଧାର ଏଇଆ ଯେ ସେ ବାରମ୍ବାର ମୋ ଉପରେ ଅତ୍ୟାଚାର କରୁଛନ୍ତି। ଅତ୍ୟାଚାର କରିକି ମୋତେ ମଠରୁ ଥରେ ବାହାର କରିଦେଇଥିଲେ। ଥରେ ଅତ୍ୟାଚାର କଲେ, ତା ଫଳରେ ମୁଁ ହୃଦଘାତର ଶିକାର ହୋଇଥିଲି। ବର୍ତ୍ତମାନ ମୁଁ ଠାକୁରଙ୍କ କାର୍ଯ୍ୟକ୍ରମ ପାଇଁ କାଠ ଆଣୁଥିବା ଅବସ୍ଥାରେ ତାଙ୍କ କର୍ମୀମାନଙ୍କୁ ପଠାଇ ଜବରଦସ୍ତ ବନ୍ଦ କଲେ ଏବଂ ମୋ ନାଁରେ ମିଛ ହରିଜନ ଲୋକ ଲଗେଇ ମିଛ କେସ୍ କରିଛନ୍ତି, ଯେଉଁଫଳରେ ମଠ ବର୍ତ୍ତମାନ ଶୃଙ୍ଖଳିତ ଭାବରେ ଚାଲିପାରୁନି। ବିପର ଦୁଇଥର ମୁଁ ତାଙ୍କର ଆକ୍ରମଣର ଶିକାର ହୋଇଥିଲି, ତିନିଥର, ଦୁଇଥର ନୁହେଁ, ତିନିଥରର ଶିକାର ହୋଇଥିଲି। ବର୍ତ୍ତମାନ ଯେହେତୁ ତାଙ୍କର କର୍ମୀମାନଙ୍କ, ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ ଆମ କର୍ମୀମାନଙ୍କୁ ମଠରେ ପ୍ରାଧାନ୍ୟ ଦିଆଯାଉ, ତାଙ୍କ କର୍ମୀମାନଙ୍କ କଥା ଆମ ନେତାକୁ ସବୁ କାର୍ଯ୍ୟକ୍ରମ ପଚାରି କରାଯାଉ, ଯେଉଁଟାକି ସମ୍ଭବ ନୁହେଁ। ନହେଲେ ପରାୟଣୀ ଆକ୍ରମଣ କରୁଛନ୍ତି। ଏଥରକୁ ମିଶେଇ ପୁରା ଚାରିଥରକୁ ହେଇଗଲାଣି। ଖୁଚି ଭାରତୀୟ ଜନତା ପାର୍ଟିର ସରକାର ଯିଏ ଅଛନ୍ତି ସାଧୁସନ୍ଥଙ୍କୁ ସମ୍ମାନ ଦେବେ, କିନ୍ତୁ ଇଏ ତ ଭାରତୀୟ ଜନତା ପାର୍ଟିର ସଦସ୍ୟ ନୁହନ୍ତି ନା, ଇଏ ସ୍ୱାଧୀନ ବିଧାୟକ। ତେଣୁ ଭାରତୀୟ ଜନତା ପାର୍ଟି ମୁଁ ସରକାରଙ୍କୁ ନିନ୍ଦା କରିପାରିବିନି। ମୁଁ ଆଶା ରଖୁଛି ସରକାର କେବେ ବି ଏଭଳି ତାଙ୍କ ଅନୈତିକ ଏବଂ ତୁଚ୍ଛା ରାଜନୀତି କରୁଥିବା ଲୋକକୁ ପ୍ରଶ୍ରୟ ଦେବେନି।
ମାହାଙ୍ଗାରୁ ଉତ୍ତମ ପ୍ରସାଦ ରାଉତଙ୍କ ରିପୋର୍ଟ, ସୂଚନା ଟିଭି।